ଛୁଆମାନେ ସକାଳୁ ଆସିକି ପୁରା ନାଇଁ ଥାଉ, ଛୁଆମାନେ ସକାଳୁ ଆସି ଅଳିଆ ଅଳି ସଫା କରୁଛନ୍ତି ଭୋଜି କରିବା ପାଇଁକା। କହିଲେ ଏଇଠି ଭୋଜିଟା କରିବେ, ମାନେ ଅଳିଆ ଟିକେ ତ ସଫା କରିଦେବା, ଚାଞ୍ଚି ଦେବା କର। ହଁ, ସତରେ କରିଛି ଧନ। ଆମର ଚିକେନ୍ କଟା ହେଇଗଲା ଆମର। ଏଇ ସବୁ ମୋବାଇଲ ଧରିକି ସବୁ ପାଲା ଚଲେଇଛନ୍ତି। ଏଇ ସିଏ ପୁରା ମୋବାଇଲ ଭିତରେ ପଶି ଯାଇଛି, ସିଏ ପୁରା ମୋବାଇଲ ଭିତରେ, ଇତି ପୁରା ମୋବାଇଲ ଭିତରେ ପଶି ଯାଇଛି, ପୁରା ପଶି ଯାଇଛି। ବର୍ତ୍ତମାନ ଆମର ଟ୍ୟୁସନ୍ ପିଲା ସବୁ କାମରେ ବ୍ୟସ୍ତ। ଇତି ଇଏ ରସୁଣ ଛଡ଼ାଉଛନ୍ତି, ଆମ ପରି ଦିଦି ଆମର ପିଆଜ ଛଡ଼ାଉଛି। ଇଏ ଝିଅ ପିଲାଙ୍କ ସାଙ୍ଗ, ଆଉ ପରିବା କାଢ଼ୁଛି। ଚିକେନ୍ ଆମର ଥୁଆ ହେଇଛି। କର ଖାଲି କାକୁଡ଼ିଟା ଦହିଟା ଆଣି ଆଉ। ଏଇ ଚିକେନ୍ ପଡ଼ିଲେ କଷା ହେବ ମସଲାରେ। କଷା ତ କାଲି ନାହିଁ ପନିର ପାଇଁକା। ହଉ ଛାଡ଼, ପକା ପକା। କଷା କାଲ ନାହିଁ ପନିର ପାଇଁକା। ହଉ ପକେଇ। ବର୍ତ୍ତମାନ ଆମର ଇତିର ପରିର କାକୁଡ଼ି ଆଉ ଗାଜର କଟିବାରେ ବ୍ୟସ୍ତ। ଧନ ତା କାହିଁ କାହିଁ ଦେଇଛୁ?
ମୁଁ ଦେଇଛି, ତମେ ଥୋଇଥିଲ ସେ।
ଦହି।
ଦହି ପାଗଳ।
କାଢ଼ କାଢ଼, ବାଗେଇ କାଢ଼। ଯୋଉ ତାକୁ ପୁରା ଚୁନ ଚୁନ କରି ପରି। ଆଁ ଆଜ୍ଞା, ବସ ବସ ତମେ। ହଁ, ବସ। ସେ କ'ଣ କରୁଛୁ? ବର୍ତ୍ତମାନ ଭୋଜି ସରିଲା, ଭାତ ବଣ୍ଟା ହେଉଛି। ଏପଟେ ଚିକେନ୍, ଏଇଟା ହେଲା ପନିର, ଏଇଟା ହେଲା ଦହି ବାଇଗଣ, ଏଇଟା କାକୁଡ଼ି ସାଲାଡ଼, ଏଇଟା ହେଲା ଏଥିରେ ପାମ୍ପଡ଼। କ'ଣ ହେଇଛି? ଗୋଟେ ଦେ ଧନ, ନଷ୍ଟ କରନା ପ୍ଲେଟ୍। ତମେ ଅବାଗିଆ ବସିଲେ ମୁଁ ଦେବି କି? ସାଇଜରେ ସିନା ବସିଥାନ୍ତ। ହୁଁ, ନିଅ। ଆରେ ଧନ, ତୁ ଆ ପାଖେ ସିନା ବସିଥାନ୍ତୁ, ଇଏ ଖାଇଥାନ୍ତା କି ନ ଖାଇଥାନ୍ତା ଦେଖିଥାନ୍ତୁ। ହଁ, ର, ଦହି ମୁଁ ଅଣ୍ଟା କମଲା, ମୁଁ ପିଲାଙ୍କର ଭିଡ଼ିଓ ବନେଇଦିଏ। ଖା ଖା ଧନ, ଖା। ହଁ, ଯିବା, ଭାତ ଦେଲୁ, ଦଉଛି ବେଟା। ମୋର ଟାଟସ୍ ଜଣାବ।
ହାଏ।
ତମେ ଭୋଜି ଏ ପନିର ଖାଇଲା, ପନିର କାହାର ଦରକାର କହ? ପନିର ଦିଏ ମୁଁ। ପନିର ଖାଇବନି? ପନିର ହେଇଛି, ମୋ ପାଇଁ ହେଇଯିବ। ମୁଁ ଆଇଁଷ ଖାଇବିନି ବୋଲିକି। ତମେ ଭିତରୁ କିଏ ଖାଇବ କୁହ ପନିର? ଆଜ୍ଞା, ସିଏ ଖାଇବ। ହଉ, ଦଉଛି ଦଉଛି, ପନିର ଦଉଛି, ପନିର ଦଉଛି ତମକୁ। ହଁ, ଦିଆହବ ସମସ୍ତେ। ତମ ଆଗ ଭାତ ସଫା କର ସବୁ ସବୁ। ଆଉ କ'ଣ ଲାଗିବ କୁହ ସବୁ? ହଁ, ରେଡ଼ି। ତୋତେ ଦରକାର ନାହିଁ କାହିଁକି? ହଁ, ଦଉଛି। କାହା ଭାତ କାହାକୁ ଦେବି? ଭାତ କାହାକୁ ଦେବି ଆଉ? ଦହି, ଦହି କାହାକୁ ବେଟା? ଦହି, ଦହି, ଚିକେନ। ତୁ ବା ସରିନି ତୋର, ଖାଉନୁ। ଏ ସାନ ଖା। ପରି କ'ଣ ଦରକାର ଝିଅ? କ'ଣ ଦରକାର ଝିଅ? ଚିକେନ। ହଁ, ଦଉଛି। ତୋର? ତୋର ପାମ୍ପଡ଼। ଆଚ୍ଛା, ତୋର କ'ଣ ଦରକାର? ଯିବା, ଚିକେନ ଦେଇଦେଲି ଛୁଆଙ୍କୁ ଟିକେ। ଦେ, ଭାତ ଦେ। ଧନ, କ'ଣ ଦେବି ତମକୁ? ଭାଇଆ କି ଦରକାର ନାହିଁ? କ'ଣ ଦରକାର? ତୁ ମେନ୍ ଛୁଆ, ତୋର କ'ଣ ଦରକାର କହ? କି ଦରକାର ନାହିଁ? ଚିକେନ ବା ଅଛି, ତୁ ଚିକେନ ଦରକାର। ସମସ୍ତଙ୍କ କଥା ଶୁଣି ଚିକେନ ଦରକାର। ହୁଁ, ମଟନ ଖାନା, ମଟନ ହେଇନି ତ। ହଁ, ଦଉ ଦଉ ଦଉ, ହଁ, ଦଉ, ସମସ୍ତଙ୍କୁ ଦଉଛି। ଚିକେନ ଦେଇଦେଲୁ। ଯାଅ ସବୁ। ଏଠି ଡଷ୍ଟବିନ୍, ଏ ଡଷ୍ଟବିନ୍ଟା ଭଲ କି ପଡ଼ିବ ନା ଆଉ ଟୋକା। ଖାଅ ତମେ, ଖାଅ ତମେ ତିନିଟା ଖାଅ ଆମର।
ମୋ ପାଇଁ ସାଦା ପନିର ପାମ୍ପଡ଼ ଖା ଏଇ।
ହଉ ହଉ, ମୁଁ ଖାଇସାରି ଫୋନ କରୁଛି।
ଇଚ୍ଛା ହଉନାହିଁ, ପେଣ୍ଟ ଖୋଲିଦେବି ଆଜ୍ଞା ନ ଖାଇଲେ।
ସିଏ ସାନ ଭାଇ।
ହଁ, ସାନ ଭାଇ, ୟା ଭାଇ।
ହଉ ହଉ, ମୁଁ ଖାଇସାରି କଲ୍ କରୁଛି।
ମୋ ଖାଇବା ସେ ସବୁ ଖାଇଗଲା ପରେ ମୋର ଭାତ, ଏଠି ଟିକେ ଦହି ବାଇଗଣ, ଏଇଟା ଆଉ ଦହି ବାଇଗଣ ଥାଉ ସେତିକି। ଏଇଟା ପନିର କରେଇଶ, ଯାହା ବଳିଲା ଏତିକି ମୋର, ଆଉ ସେଇଠି ତା ଦୀପାର ଖାଇବା। ମୋର ସାଧା ହେଉଛି ଏତିକି ଆଇଟମ୍, କରେଇଶ। ଆଉ କ'ଣ ଦହି ବାଇଗଣ ତୁ ରଖୁନୁ ମୋତେ କ'ଣ ନା ମୋର ଅଛି ଏତିକି, ଆଉ ଦଉନୁ ଟିକେ ଦେ।
ଆଇଁଷ ହେଲେ କଣ ଖାଇପାରିବେ ନା?
ହଁ, ବାସ୍ ଥାଉ। ଖାଇଲା ଛୁଆ ସବୁ ଖାଇଗଲେ, ହେଇଗଲା ଯାହା ଭଲରେ ଭଲରେ ଏସବୁ ହେଲା। ମୋ ଖାଇବା ଏତିକି। ଏ ବୋଉ ଡାଲି କହୁଥିଲା ବେ, ଆଣିବୁନି? ଥାଉ। ହଁ, ଯା, ଡାଲି ଟିକେ ଲଙ୍କା ଟିକେ ଆଣିବୁ ଘରୁ ଯା। ଛୁଆଙ୍କ ପାଇଁକା ମୁଁ ଏତେ ଆୟୋଜନ କଲି, କିନ୍ତୁ ମୁଁ ଖାଇଲା ବେଳକୁ ସବୁ ସାଧା।
ଡାଟା ସରିବ, ଚାଲିବନି ଫୋନ। ନେ ପାମ୍ପଡ଼, ନେ ପାମ୍ପଡ଼।
ହଁ, ଥାଉ, ତୁ ଖା। କାହାକୁ କାହାକୁ ଟିଆଙ୍କୁ। ଡାଲି ଦରକାର ନାହିଁ, ଥାଉ, ହେଇଯିବ। ଆଉ ଦରକାର ନାହିଁ, ଲଙ୍କା ବି ଦରକାର ନାହିଁ, ଏଇଠି ପଡ଼ିଛି ତାକୁ ସେଲଟେ। କ'ଣ ହେଲା ନା ଆଇନା ଡାଲି। ହୁଁ। ହଉ ଯା, ଦରକାର ନାହିଁ ଡାଲି, ଯା। କହୁଛୁ ଆଣିନ ଆଉ। ଆଣ, ହଉ ଆଣ। ହଉ, ଡାଲି ହେଲା, ଆମ ବେଟା ନେଇକି ହେଲା ଡାଲି, ଲଙ୍କା। ଲଙ୍କାଟା ଟିକେ ଦିଅ, ଡାଲିଟା ମୁଁ କାଢ଼ି ଦେଇଥିଲି। କାହିଁ ଶାନ୍ତି ଲାଗିବ? ବହୁତ ଦେଲେ ଶାନ୍ତି ଲାଗିବ ବୋପଲୋ।
ମୁଁ କଣ ଯାହା
ବୋଉ, ଡାଲି ମୁଁ ଖାଇବି ନାହିଁ ବୋଉ, ଡାଲିଟା ରଖିଦିଅ, ମୁଁ ଖାଇବି ନାହିଁ, ଇଚ୍ଛା ନାହିଁ, ରାତିରେ ଖାଇବି। କାଲି ରାତିରେ ବି ଆମର ଭୋଜି ଯେ, କିନ୍ତୁ ମୁଁ ତ ଇଏ ସାଧା ଆଉ। ହଉ, କାଢ଼ିବ ନହେଲେ ବହୁତ ନ ମନ ହେଲେ ଏମାନେ କେହି କାଢ଼ିବେ ନାହିଁ।
ବୋଉ ନହେଲେ କେହି କାଢିବେନି, ମନ ଥିଲେ ବି କେହି କାଢିବେନି।
ମୁଁ କାଢିବି।
ଦେଖିକି କାଟିବ, ଦେଖିକି ଅଛି ସେ ଗୁଣ। ମୋ ରାତିରେ ପିଠା ଟିକେ।
ସୁଧା ଖାଇବୁନି।
ଖାଇ ଟିକେ, ଖାଇ ଟିକେ।
ଟିକେ ମୁଁ ଦେଇ ହଣ୍ଡାଟା।
ଏଇଟା କେତେ ମଜା ହବ କହିଲ ଦେଖିଆ। ଏ ଉପରେ ଗୋଟେ କଳା।
କ'ଣ କଳା ହାଣ୍ଡି?
ହାଣ୍ଡି କାଳେ ଭାତ ଏଥିରେ ହବ, ମୋ ଛୋଟ ହାଣ୍ଡିଟା। ପ୍ଲେଟ କେତେ ଟଙ୍କା ନେଇଥିଲା?
ମୁଁ କ'ଣ ହେଇଥିଲା ମୁଁ ଆଉ ଜାଣିନି, ହିସାବ କରିନି।
ପ୍ଲେଟ।
ଫୋନ ଲଗେଇକି ଦେଲେ ମୁଁ ଯୋଉ ଅଛି ପାରିବି।
ସେତିକି ବଳିଛି ରଖିଦେ ରାତିରେ।
କଥା।
ସେତିକି ବଳିଛି, ତାଟିଆ ବି ରଖିଦେ, ତାଟିଆ।
ଦନା ଗୋଟେ ଦେଇଦେ।
ମୁଁ ଟିକେ ନାଇଁ ନାଇଁ ନାଇଁ, ଆମର କାମ ଅଛି, ଆମର କେତେ ଆମ କାମ ହଉଛି।
ସେ ଏ ହଉ, ସେ ଆସିବ ଆଉ।
କୋଉଠି?
କି ରାତିରେ ଯୋଉ ଖାଇବା।
ରାତିରେ ମୁଁ କହିଲି।
ନେଇଯା, ସେ ଦନା ବି ନେଇଯା, ସେଇ ଯୋଉ ସିଏ ରାତିରେ ଖିଆ ହବ, ଭୋଜି ହବ, ସେ ରଖିଦେ, ରାତି ପାଇଁ ହେଇଯିବ।
ମତେ ସେ ଜଲ୍ଦି ସେ ରଖ। ନେଇଯା।
ସେତିକି କଥା ସେତିକି କଥା କଣ ହବ?
ପୁରେଇକି ରଖ, ପୁରେଇକି ରଖ।
ଆଉ ଆସିବନି କି ନାହିଁ? ପଇସା ବୋଲେ ଆସିବ।
ଆଉ ଗୋଟେ ନେଇ ଆସ।
କାଇଁ ଆଉ ପତ୍ର କିଣି କାଟିଦବ, ଏଇ ପତ୍ର ହେଲେ ହେଇଯିବ, ଆମର କଣ ଲକ୍ଷ ଲୋକ।
20 ଜଣ।
ବୋଉ, କାହିଁ ଖାଇବି, କାହିଁ ଖାଇବି?
ଟିକେ ଲୁଣ।
ଟିକେ ଲଗେଇଦେ।
କୁଆ ଲାଗିବ?
ଦେଇକି।
ଖାଇଲା ଟାଇମରେ ବାଜ୍ୟ କଥା କହିବ। ଦେଇ କରିଛି, ସିଏ ତ ଖାଇ ପିଇ ତା ଶାଶୁ ଘରେ ଦେଇ କରିଛି ଲଗା।
ଲୁଣଟା ଏମିତି ହେଇଛି।
ସେ ଦନା 20ଟା ହେଇଯିବ।
ବୋଇ, ପନିର ରଖିଦେ, ଆଉ ଖାଇବିନି ଏତେ ପନିର, ବହୁତ ପନିର।
ସେ ସବୁ ସଳପ।
କାହିଁକି?
ଟୋକା ଦେଖିବ ମାନେ ନେଇଯିବ।
କ'ଣ ହେଇଛି?
ଫିଷ୍ଟ ନ ହବ ଆମର ଏଇ ଯୋଉ
ଫିଷ୍ଟ କାଇଁ ହବନି? ସବୁ ଆଇଲାଣି ବୁଟ।
ଟିକେ ରଖିଦେ, ମୁଁ ରାତିରେ ଖାଇବି। ଡାଲିଟା ବି ରଖିଦେ, ଏତିକି।
ରାତିରେ ଖାଇବୁ, ସିଆଡ଼େ ଖାଇବୁ ନା?
ଏଇ ପନିରଟା ରଖିଦେ, ଏତେ ପନିର ହେଇଛି, ମୁଁ ଖାଇକି ଆଉ ମୋର ଇଚ୍ଛା ନାହିଁ ଖାଇବା।
ତୋର ଗୋଟେ କମି ଯାଉଥିଲା ଏଥିରେ, ଖାଲି ଆଳୁ ଗୁରାକ ପନିର ଖାଇବା।
କ'ଣ ପନିର? ସେଇଠୁ ଦେଇଦେ, ସେଇ ପନିର ଦେଇଦେ। ଆଉ ଦେଇଦେ, ନହେଲେ ଖାଇଦେ। ରାତିରେ କ'ଣ ହବ? ମୋ ପାଇଁ କ'ଣ ହବ ବୋଉ?
ମୁଁ କହିଛି ସାର୍, ତୋର କାଢିକିରି ଘାଟ ମାଛ ପକେଇବି।
ମୋର ସାଧା ତାହେଲେ ଘାଣ୍ଟ।